ହ୍ୟାଲୋ ଷ୍ଟୁଡେଣ୍ଟସ୍, ଆଜି ଆମେ ପଢ଼ିବାକୁ ଯାଉଛେ ପଞ୍ଚମ ଶ୍ରେଣୀର ସାହିତ୍ୟ ବହିର ଏକ ନୂଆ ଅଧ୍ୟାୟ, ଯାହାର ନାମ ହେଉଛି ଜାପାନ ଅନୁଭୂତି ଏବଂ ଯାହାର ଲେଖକ ହେଉଛନ୍ତି ସନାତନ ପଣ୍ଡା। ତ ପିଲାମାନେ, ଏଠାରେ ଲେଖକ ନିଜ ଜାପାନ ଅନୁଭୂତି ବିଷୟରେ ବର୍ଣ୍ଣନା କରିଛନ୍ତି। ସେ କହିଛନ୍ତି ଜାପାନ ହେଉଛି ଏକ ସୂର୍ଯ୍ୟୋଦୟର ଦେଶ। ବୁଝାପଡ଼ୁଛି ପିଲାମାନେ? ତ ଲେଖକଙ୍କ ମନରେ ଜାପାନ ଯିବା ପାଇଁ ବହୁତ ଇଚ୍ଛା ଥିଲା ଏବଂ ସେଇଦିନ ମଧ୍ୟ ସେ ଆସିଲା। 2009 ମସିହା ଜୁନ୍ ମାସ 9 ତାରିଖ ଦିନ ଲେଖକ ଏବଂ ଭାରତର ବିଭିନ୍ନ ଅଞ୍ଚଳରୁ କିଛି ଛାତ୍ରଛାତ୍ରୀ ଏବଂ ଶିକ୍ଷୟିତ୍ରୀଙ୍କ ସହ ସେ ନୂଆଦିଲ୍ଲୀରୁ ଯାତ୍ରା ଆରମ୍ଭ କରିଥିଲେ ଜାପାନ ଯିବା ପାଇଁ। ଏବଂ ସେ କ'ଣ କରିଥିଲେ? ଜାପାନ ଯାତ୍ରା କରିଥିଲେ କିଛି ଶିକ୍ଷୟିତ୍ରୀଙ୍କ ସହ ଏବଂ କିଛି ଛାତ୍ରଛାତ୍ରୀଙ୍କ ସହ। ସେହି ଦଳ ମଧ୍ୟରୁ କିଛି ଛାତ୍ରଛାତ୍ରୀଙ୍କ ସହିତ ତାଙ୍କ ସହିତ ଥିବା ଶିକ୍ଷୟିତ୍ରୀ ସୋନିଆଙ୍କର ପ୍ରଥମ ବିମାନ ଯାତ୍ରା ଏହା ଥିଲା। ତ ସମସ୍ତଙ୍କ ମନରେ ବହୁତ ଉତ୍କଣ୍ଠା ଥିଲା ଯେ ପ୍ରଥମ ବିମାନ ଯାତ୍ରା କରୁଛନ୍ତି। ତ ବିମାନ କ'ଣ କରେ ନା ଘଣ୍ଟାକୁ 1000 କିଲୋମିଟର ବେଗରେ ସେ ଗତି କରେ। ତ ଏହିପରି ଭାବରେ ଠିକ୍ ସକାଳ 7ଟାରେ ସେମାନେ ଜାପାନର ରାଜଧାନୀ କ'ଣ? ଜାପାନର ରାଜଧାନୀ ହେଉଛି ଟୋକିଓ। ସେ ଜାପାନର ରାଜଧାନୀ ଟୋକିଓ ନିକଟସ୍ଥ ନରିତା ବିମାନ ବନ୍ଦରରେ ସେମାନେ ଓହ୍ଲାଇଥିଲେ। ଜାପାନରେ ସିନା ସେତେବେଳେ ସକାଳ 7ଟା ହେଇଥିଲା, କିନ୍ତୁ ଭାରତୀୟ ସମୟ ହିସାବରେ 3ଟା ବାଜି 30 ମିନିଟ୍ ହେଇଥିଲା। କାହିଁକି ନା ତୁମର ଜାପାନରେ ଯେଉଁ ସମୟ ହୁଏ, ଭାରତର ଠିକ୍ ତାର 3 ଘଣ୍ଟା 30 ମିନିଟ୍ ପୂର୍ବରୁ ଜାପାନରେ ସୂର୍ଯ୍ୟୋଦୟ ହୋଇଥାଏ। ତ ସେମାନେ କ'ଣ କଲେ? ସାଙ୍ଗେ ସାଙ୍ଗେ ତାଙ୍କ ଘଡ଼ିରେ ଜାପାନ ସମୟ ହିସାବରେ ଠିକ୍ କରିନେଲେ ଏବଂ ସେଠାରେ ତାଙ୍କୁ ନିମନ୍ତ୍ରିତ କରିବା ପାଇଁ ଜାପାନର ସଂଯୋଜିକାମାନେ ଥିଲେ। ତାଙ୍କ ସହିତ ସେମାନେ ଟୋକିଓର ହୋଟେଲକୁ ସେମାନେ ଯାତ୍ରା କଲେ। ସେହି ସମୟରେ ସେମାନେ ଯାତ୍ରା କରୁଥିବା ସମୟରେ ଦେଖିଲେ ଯେ ରାସ୍ତା ଗୁଡ଼ିକ ଜାପାନର ବହୁତ ଚକଚକ କରୁଛି, ଟିକିଏ ମାତ୍ର ବି ଅଳିଆ ହୋଇନାହିଁ କିମ୍ବା କାଗଜ ଖଣ୍ଡେ ମଧ୍ୟ ପଡ଼ି ନାହିଁ। ସେ ଏସବୁ ଦେଖି ବହୁତ ଖୁସି ହେଲେ ଯେ ରାସ୍ତା ଗୁଡ଼ିକ ସଫା କରିବାକୁ ମଧ୍ୟ ସକାଳ ସମୟରେ କୌଣସି ଝାଡ଼ୁଦାର ମଧ୍ୟ ନଥିଲେ, କାହିଁକି ନା ରାସ୍ତା ଗୁଡ଼ିକ ବହୁତ ଚିକଣ ଥିଲା। ସେଠାରେ ସମସ୍ତେ ଛୋଟଠୁ ଆରମ୍ଭ କରି ବୟସ୍କ ଲୋକ ପର୍ଯ୍ୟନ୍ତ ସମସ୍ତେ ସାଇକେଲ ବ୍ୟବହାର କରନ୍ତି ଏବଂ ଚାରିଚକିଆ ମଧ୍ୟ ବ୍ୟବହାର କରନ୍ତି ଏବଂ ସେଠାରେ ଟାଇ କୋଟ୍ ପିନ୍ଧିଥିବା ଲୋକ ମଧ୍ୟ ସାଇକେଲ ବ୍ୟବହାର କରିଥାଏ। ଏହି ସବୁଥିରୁ ଜଣାପଡ଼େ ଯେ ସେମାନେ କେତେ ପରିଶ୍ରମୀ ଏବଂ ପରିବେଶ ପ୍ରେମୀ। ବୁଝାପଡ଼ୁଛି ପିଲାମାନେ? ଏଠାରେ କ'ଣ କୁହାଯାଇଛି ନା ଏଠାରେ ଜାପାନର ସୌନ୍ଦର୍ଯ୍ୟକୁ ବି ଏଠାରେ ବର୍ଣ୍ଣନା କରାଯାଇଛି। ଜାପାନ କିପରି ଦେଖ, ଆମ ଭାରତରେ ବି କ'ଣ ହୁଏ ନା ଆମ ଭାରତରେ ବି ଯେଉଁଠି ଦେଖ ଆମର କ'ଣ ସକାଳୁ ସକାଳୁ ଝାଡ଼ୁଦାର ମାନେ ଆସିକି କ'ଣ କରନ୍ତି? ସକାଳୁ ସକାଳୁ ରାସ୍ତାଘାଟ ସବୁ ସଫା କରନ୍ତି। କିନ୍ତୁ ଜାପାନରେ ସେସବୁ ଦୃଶ୍ୟ ଦେଖିବାକୁ ନଥିଲା, କାହିଁକି ନା ରାସ୍ତା ତୁମର ବହୁତ ନିର୍ମଳ ଥିଲା। ସେଠାରେ କେହି ମଧ୍ୟ ରାସ୍ତାକୁ ଅଳିଆ ଆବର୍ଜନା କରୁନଥିଲେ, ସମସ୍ତେ ପରିବେଶ ପ୍ରେମୀ ସେଠାରେ ଥିଲେ। ଆଉ କ'ଣ ଜାଣିଛ ପିଲାମାନେ? ଜାପାନରେ ଟ୍ରାଫିକ୍ ନିୟନ୍ତ୍ରଣ ପାଇଁ କୌଣସି ଟ୍ରାଫିକ୍ ପୋଲିସ ସେଇଠାରେ ଠିଆ ହୋଇନଥାନ୍ତି। ତାଙ୍କ ପାଇଁ ଟ୍ରାଫିକ୍ ସଂକେତ ହିଁ ଯଥେଷ୍ଟ ଅଟେ। ସେଠାରେ ପ୍ରତ୍ୟେକ ଟ୍ରାଫିକ୍ ସଂକେତ ଥାଏ, ସେହି ଅନୁସାରେ ସମସ୍ତେ କ'ଣ ମାନିକି ସେଠାରେ ଚାଲନ୍ତି। ତ ସେହିପରି ଭାବରେ କ'ଣ ହୁଏ ନା ତାଙ୍କର ନେଇକି କ'ଣ ରାସ୍ତା କଡ଼ ଜାଗାରେ, ଯେମିତି ଆମର ଏଇଠି ରାସ୍ତା କଡ଼ ଜାଗାରେ ସବୁ ଦୋକାନ ଥାଏ ନା, ସେଇଠାରେ ରାସ୍ତା କଡ଼ରେ କୌଣସି ଉଠା ଦୋକାନ ନଥାଏ। ସେଠାରେ ବିନା ଦୋକାନୀରେ ଦୋକାନ ଚାଲିଥାଏ। ମାନେ ସେଠାରେ କେମିତି ନା ସେଠାରେ ଗୋଟେ କାଚ ଆଲମାରି ରଖାଯାଇଥାଏ, ତା ଭିତରେ ସବୁ ଜିନିଷ ରହିଥାଏ ଏବଂ ଯେଉଁ ଲୋକକୁ କୌଣସି ଜିନିଷ ଆବଶ୍ୟକ ହେଲା ସେଠାରେ ଯାଇକି ସେମାନେ ୟେନ୍ କ'ଣ ଭାରତୀୟ ପଇସା ହିସାବରେ ଆମେ କ'ଣ କହୁ? ରୁପି କହୁ, ସେଠାରେ ତାଙ୍କର ୟେନ୍ କୁହନ୍ତି। ତ ସେମାନେ କ'ଣ କରନ୍ତି? ସେଇ ୟେନ୍କୁ ସେଇ କାଚ ଆଲମାରି ଭିତରେ ପକାନ୍ତି ଏବଂ ତାପରେ ସେଇଠି ଗୋଟେ ଲାଲ ବତି ଜଳେ। ଲାଲ ବତି ଜଳିଲା ପରେ ସେଠାରେ ଯେଉଁ ଲୋକଙ୍କୁ ଯେଉଁ ଜିନିଷ ଆବଶ୍ୟକ ଥାଏ ସେମାନେ ସେଠାରେ ସୁଇଚ୍ ଦବାନ୍ତି, ଯାହାଫଳରେ ସେଇ ଜିନିଷ ସହିତ ଆବଶ୍ୟକ ପଇସା ମଧ୍ୟ ବାହାରିକି ଆସିଯାଏ। ତ ଏହି ବ୍ୟବସ୍ଥା ମଧ୍ୟ ସେମାନେ ସେଠାରେ ଦେଖିବାକୁ ପାଇଥିଲେ। ସେମାନେ ତ ଶୁଣିଥିଲେ ଯେ ଜାପାନର ବୈଜ୍ଞାନିକ ବୈଷୟିକ ଶିକ୍ଷା ବହୁତ ଉନ୍ନତି ଏବଂ ସେଠାରେ ମଧ୍ୟ ସେ ଦେଖିଲେ, କାହିଁକି ନା ସେଠାରେ ସେମାନେ ଗାଧୁଆ ଘରଠୁ ଆରମ୍ଭ କରି ପାଇଖାନା ପର୍ଯ୍ୟନ୍ତ ସବୁଠି ଯନ୍ତ୍ର ସ୍ୱୟଂଚାଳିତ ଥାଏ। ବୁଝା ପଡ଼ୁଛି ପିଲାମାନେ? ତ ପିଲାମାନେ, ଲେଖକ ଯେତିକି ସମୟ ବି ଜାପାନରେ ରହିଲେ ସେମାନଙ୍କ ଜାପାନର କିଛି ଗୋଟେ ଅନୁଭୂତି ହେଲା। କ'ଣ ଅନୁଭୂତି ନା ସେମାନେ ପରିଷ୍କାର ପରିଚ୍ଛନ୍ନତା ଦେଖିବାକୁ ପାଇଲେ। ତ ପରିଷ୍କାର ପରିଚ୍ଛନ୍ନତା କେମିତି ନା ଆବର୍ଜନା ସେଠି ସୃଷ୍ଟି ହେଉନଥିଲା। ତ ଆବର୍ଜନା ଯାଉଥିଲା କୁଆଡ଼ୁ? ଆବର୍ଜନା ସେମାନେ କେଉଁଠି ଫୋପାଡ଼ୁଥିଲେ? ଏସବୁ ଜିନିଷ ତାଙ୍କ ମନ ମଧ୍ୟରେ ଉଙ୍କି ମାରୁଥିଲା। ତ ଏହି ସମୟରେ ସେ ଦେଖିଲେ ଯେ ହୋଟେଲ ଲୁବି ନାମକ ସ୍ଥାନରେ ସେ କ'ଣ କଲେ ନା ତିନୋଟି ଅଳିଆ ଫୋପାଡ଼ା ଯାଉଥିବା ଡବା, ଅଳିଆ ଡବା ଯେଉଁ ଆମେ କହୁଛେ, ସେଇଠି ରଖାଯାଇଛି। ତିନୋଟି ଡବା ପୁଣି କ'ଣ ପାଇଁ ରଖାଯାଇଛି, ତାଙ୍କ ମନରେ ପ୍ରଶ୍ନ ଉଠିଲା। ଏହି ସମୟରେ ସେଠାରେ ତାଙ୍କର ଜଣେ ସଂଯୋଜିକା, ଯେଉଁ ଜାପାନ ସଂଯୋଜିକା କିଏ ଥିଲେ? ଜାପାନ ସଂଯୋଜିକା ସୋନା ସେନକୁ ସେ ପଚାରିଲେ ଯେ ନା ଏଇ ତିନୋଟି ଡବା ଏଇଠି କ'ଣ ପାଇଁ ରଖାଯାଇଛି? ନା ତିନୋଟି ଡବା ମଧ୍ୟରୁ ଗୋଟେ ହେଲା ସବୁଜ ରଙ୍ଗର, ବୁଝାପଡ଼ୁଛି, ଆଉ ଗୋଟେ ହେଲା ଲାଲ ରଙ୍ଗର, ଆଉ ଗୋଟେ ହେଉଛି ନୀଳ ରଙ୍ଗର।
ତ ସବୁଜ ରଙ୍ଗରେ କ'ଣ ପକାଯାଏ, ନୀଳ ରଙ୍ଗରେ କ'ଣ ପକାଯାଏ, ଲାଲ ରଙ୍ଗରେ କ'ଣ ପକାଯାଏ, ସେ ବୁଝିଲେ। କ'ଣ କଲେ ନା ସୋମା ତାଙ୍କୁ ଭଲ ଭାବରେ ବୁଝେଇଥିଲେ ଯେ ନା ସବୁଜ ରଙ୍ଗରେ ଯେଉଁ ଆବର୍ଜନା ଥାଏ ନା, ଆବର୍ଜନା ଭିତରେ ଯେଉଁ ଯାକ ଦାହ୍ୟ, ବୁଝା ପଡ଼ୁଛି, ଦାହ୍ୟ ବର୍ଜ୍ୟବସ୍ତୁ, ସେଗୁଡ଼ିକ ସବୁଜ ରଙ୍ଗ ଡବାରେ ପକାଯାଏ। ଯେଉଁ ଯାକ ଅଦାହ୍ୟ ପଦାର୍ଥ, ବୁଝା ପଡ଼ୁଛି, ଅଦାହ୍ୟ ପଦାର୍ଥ ଯାକ ସେଗୁଡ଼ିକ ତାକୁ ଲାଲ ଡବାରେ, ଏବଂ ଯେଉଁ ତୁମର ଦ୍ରବ୍ୟବସ୍ତୁ ଯାକ, ଯେଉଁ ଆବର୍ଜନା ଯାକ ଆମେ ପୁନଃଚକ୍ରଣ କରିପାରିବା, ବୁଝା ପଡ଼ୁଛି ପିଲାମାନେ, ତାକୁ ପୁନଃଚକ୍ରଣ କରିପାରିବା, ସେଗୁଡ଼ିକ ହେଉଛି ନୀଳ ରଙ୍ଗ ଡବାରେ ପକାଯାଏ। ତ ଏହିପରି ଭାବରେ ତିନୋଟି ଡବା ସେଥିପାଇଁ ତାଙ୍କର ରଖାଯାଇଥାଏ। ତ ଏହିପରି ଭାବରେ ତାଙ୍କେ ପରିଷ୍କାର ପରିଚ୍ଛନ୍ନତା ଭାବରେ ରହିଥାନ୍ତି। ଆଉ କ'ଣ ଜାଣିଛ ପିଲାମାନେ, ସେମାନଙ୍କର ଆବର୍ଜନା କାହିଁକି ବେଶୀ ସୃଷ୍ଟି ହୁଏ ନାହିଁ? କାହିଁକି ନା ସେମାନେ କିଛି ଜିନିଷ ପାଳିଥାନ୍ତି। କେମିତି ନା ତାଙ୍କୁ ଯେତିକି ଆବଶ୍ୟକ ସେତିକି ଜିନିଷ ହିଁ ସେମାନେ ବ୍ୟବହାର କରିଥାନ୍ତି। ଯେମିତି ତାଙ୍କୁ ଯେତିକି ଖାଇବା ଦରକାର ତାଙ୍କେ ସେତିକି ନିଅନ୍ତି, ଅଧିକା ନିଅନ୍ତି ନାହିଁ, ଯାହାଫଳରେ ଖାଇବା ମଧ୍ୟ ନଷ୍ଟ ହୁଏ ନାହିଁ। ଯେଉଁ ଜିନିଷ ଗୁଡ଼ିକ, ବୁଝାପଡ଼ୁଛି ପିଲାମାନେ, ଯେଉଁ ଜିନିଷ ଗୁଡ଼ିକ ଶୀଘ୍ର ନଷ୍ଟ ହୁଏନି ସେମାନେ ସେଇ ଜିନିଷ ଗୁଡ଼ିକୁ କିଣିବାକୁ ପସନ୍ଦ କରନ୍ତି ଏବଂ ସେଇ ଜିନିଷକୁ ଥରେ ବ୍ୟବହାର କଲେ ସେ ଜିନିଷକୁ ସେମାନେ ଫିଙ୍ଗନ୍ତି ନାହିଁ। ତ ପିଲାମାନେ କ'ଣ ନା ଜାପାନରେ, ବୁଝାପଡ଼ୁଛି ପିଲାମାନେ, ଜାପାନର ଲୋକମାନେ ନା କିପରି ଆବର୍ଜନାକୁ ସେମାନେ ନିୟନ୍ତ୍ରଣ କରିପାରିବେ ତା ପୂର୍ବରୁ ସେମାନେ ସେ ସତର୍କତା ଅବଲମ୍ବନ କରନ୍ତି। କିପରି ନା ସେମାନେ ଖାଦ୍ୟ କିପରି ନଷ୍ଟ ନ ହେବ, କେମିତି ନା ସେ ଯେତିକି ପରିମାଣରେ ଖାଇବେ ସେତିକି ପରିମାଣରେ ହିଁ ଖାଦ୍ୟ ସେମାନେ ଆଣନ୍ତି, ଅଧିକା ଆଣନ୍ତି ନାହିଁ, ଯାହାଫଳରେ ଖାଦ୍ୟ ମଧ୍ୟ ନଷ୍ଟ ହୁଏ ନାହିଁ। ଏବଂ ଯେଉଁ ଜିନିଷ ନଷ୍ଟ ହୁଏ ନାହିଁ ଜଲ୍ଦି, ସେଇ ଜିନିଷକୁ ସେମାନେ କିଣିବା ପାଇଁ ପସନ୍ଦ କରନ୍ତି। ଥରେ ଯଦି ଜିନିଷକୁ ସେମାନେ ବ୍ୟବହାର କରନ୍ତି ସେମାନେ ସେଇଟାକୁ ଫୋପାଡ଼ନ୍ତି ନାହିଁ, ତାହା କିପରି ପୁନଃଚକ୍ରଣ ହୋଇପାରିବ ସେ କଥା ସେମାନେ ଚିନ୍ତା କରନ୍ତି। ଏହିପରି ଭାବରେ କ'ଣ ହୁଏ ନା ଜିନିଷ ସେମାନେ ବ୍ୟବହାର କରିସାରିଲା ପରେ କେଉଁ ଜିନିଷ ଗ୍ରାହ୍ୟ, କେଉଁ ଜିନିଷ ଅଦାହ୍ୟ, ଏସବୁ ଜିନିଷ ସେମାନେ ଲକ୍ଷ୍ୟ କରନ୍ତି। ବୁଝା ପଡ଼ୁଛି ପିଲାମାନେ? ସେମାନେ ଜିନିଷ ବ୍ୟବହାର କରିବା ସମୟରେ କେଉଁ ଜିନିଷ ଦାହ୍ୟ ବସ୍ତୁ, କେଉଁ ଜିନିଷ ଅଦାହ୍ୟ ବସ୍ତୁ ଏବଂ କେଉଁ ଗୁଡ଼ିକ ପୁନଃଚକ୍ରଣ କରିପାରିବା, ସେଇ ଜିନିଷକୁ ଦେଖିକି ସେମାନେ ସେଇ ହିସାବରେ ଆବର୍ଜନାକୁ ଡବା ମଧ୍ୟରେ ପକାନ୍ତି। ତ ଏହିପରି ଭାବରେ ତାଙ୍କର ପରିଷ୍କାର ପରିଚ୍ଛନ୍ନତା ରୁହେ। ଏହିପରି ଭାବରେ କ'ଣ ହୁଏ ନା ଜାପାନର ସୌନ୍ଦର୍ଯ୍ୟକୁ ଅନୁଭୂତି କରିଥିଲେ କିଏ? ଲେଖକ ଅନୁଭୂତି କରିଥିଲେ ନା କିପରି ଭାବରେ ତାଙ୍କର ଏପରି ପରିଷ୍କାର ପରିଚ୍ଛନ୍ନତା ରହୁଛି ଏବଂ କିପରି ସେମାନେ ସତର୍କତା ଅବଲମ୍ବନ କରୁଛନ୍ତି। ତ ପିଲାମାନେ ଦେଖ, ଏଠାରେ ଲେଖକ ଆହୁରି କ'ଣ କହିଲେ ନା ଲେଖକଙ୍କୁ ଜାପାନର ଓକିନାୱା ରାଜ୍ୟର ୟୋମେଇ ସିନିୟର ହାଇସ୍କୁଲରେ ଦିନେ ରହିବା ପାଇଁ ସୁଯୋଗ ମିଳିଥିଲା। ସେହି ସହରର ସମସ୍ତ, ବୁଝାପଡ଼ୁଛି ପିଲାମାନେ, ସମସ୍ତ ବ୍ୟକ୍ତି 100% ପିଲାମାନେ କ'ଣ ହୁଅନ୍ତି? ସାକ୍ଷର ଅଟନ୍ତି। 15 ବର୍ଷ ପର୍ଯ୍ୟନ୍ତ ସମସ୍ତ ପିଲାମାନଙ୍କୁ ପଢ଼ିବା ପାଇଁ ବାଧ୍ୟତାମୂଳକ ସେଠାରେ ଅଟେ। କିପରି ଦେଖ ନା 4ରୁ 6 ବର୍ଷ, ବୁଝାପଡ଼ୁଛି ପିଲାମାନେ, ଯେତେବେଳେ ପିଲାକୁ 4 ବର୍ଷ ହୋଇଯାଏ ସେଇଠାରୁ ହିଁ ତାଙ୍କର ଶିକ୍ଷା ଆରମ୍ଭ ହୋଇଯାଇଥାଏ। 4ରୁ 6 ବର୍ଷ, 3 ବର୍ଷ ସେମାନେ କେଜି ସ୍କୁଲରେ ପଢ଼ନ୍ତି। 7ରୁ 12 ବର୍ଷ, 6 ବର୍ଷ ସେମାନେ ପ୍ରାଥମିକ ଶିକ୍ଷା କରନ୍ତି। 13ରୁ 15 ବର୍ଷ, 3 ବର୍ଷ ସେମାନେ କ'ଣ କରନ୍ତି? ଜୁନିୟର ହାଇସ୍କୁଲରେ ପାଠ ପଢ଼ନ୍ତି। ଏବଂ 16ରୁ 18 ବର୍ଷ, ସେଇ 3 ବର୍ଷ ସେମାନେ କ'ଣ କରନ୍ତି? ହାଇସ୍କୁଲରେ ଶିକ୍ଷାପ୍ରାପ୍ତ କରନ୍ତି। ସେଠାରେ ସମସ୍ତେ ମାତୃଭାଷାକୁ ଗୁରୁତ୍ୱ ଦିଅନ୍ତି। ବୁଝାପଡ଼ୁଛି ପିଲାମାନେ? ତା ସହିତ ସେମାନେ ବିଜ୍ଞାନ ଗଣିତରେ ମଧ୍ୟ ପଛୁଆ ନୁହନ୍ତି। ସେଠାରେ ଅଧିକାଂଶ ଛାତ୍ର ଯେଉଁମାନେ ଭଲ ଛାତ୍ର ଅଟନ୍ତି ସମସ୍ତେ ବୈଜ୍ଞାନିକ ହେବା ପାଇଁ ଲକ୍ଷ୍ୟ ରଖନ୍ତି। ଆଉ କ'ଣ ଜାଣିଛ ପିଲାମାନେ, ସେଠାର ଗୋଟେ କ'ଣ ଖାସ୍ କଥା ଅଟେ ନା ସେଠାର ହେଉଛି ସମସ୍ତେ ନିଜ ନିଜ କାମ କରନ୍ତି। ସେଠାକାର ପିଲାମାନେ କୌଣସି ଜିନିଷ ପାଇଁ, କୌଣସି କାର୍ଯ୍ୟ ପାଇଁ ସେମାନେ ସେଠାରେ ପିଅନ ଉପରେ ନିର୍ଭର କରନ୍ତି ନାହିଁ। ସେମାନେ ନିଜ କାମ ନିଜେ କରନ୍ତି। ଶ୍ରେଣୀ ଗୃହର ସଫାଠାରୁ ଆରମ୍ଭ କରି ଶୌଚାଳୟ ପର୍ଯ୍ୟନ୍ତ ସମସ୍ତେ ନିଜେ ନିଜେ ହିଁ ସଫା କରନ୍ତି ଏବଂ ସଫା ପାଇଁ ସବୁ ଛାତ୍ରଛାତ୍ରୀମାନେ ଗୋଟେ ଗୋଟେ ଦଳ କରିଦିଅନ୍ତି। ସେଇ ଦଳ ହିସାବରେ ସେମାନେ ସବୁ ସଫା କରନ୍ତି, ଯାହାଫଳରେ ସେମାନେ କାହା ଉପରେ ନିର୍ଭର କରନ୍ତିନି, ଅନ୍ୟମାନଙ୍କ ଉପରେ ନିର୍ଭର କରନ୍ତିନି। ଜାପାନରେ ସମସ୍ତେ କର୍ମଠ ଏବଂ ପରିଶ୍ରମୀ ଅଟନ୍ତି। ସେମାନଙ୍କର ଆଗୁଆ ହେବାର କାରଣ କ'ଣ ଜାଣିଛ ପିଲାମାନେ? ସମୟାନୁବର୍ତ୍ତିତା, ସେମାନଙ୍କ ଜୀବନଶୈଳୀ। ସେମାନେ ସମୟ ହିସାବରେ ଚାଲନ୍ତି। ସେମାନେ ଗୋଟିଏ ମିନିଟ୍ ବି ଏପଟ ସେପଟ କରନ୍ତି ନାହିଁ। ଠିକ୍ ସମୟରେ ସେମାନେ ସବୁ କାର୍ଯ୍ୟ କରନ୍ତି। ଏବଂ କ'ଣ ହୁଏ ଜାଣିଛ ପିଲାମାନେ ନା ଏଠାରେ ଲେଖକ ସେଇ ସମୟାନୁବର୍ତ୍ତିତାର ଗୋଟିଏ ଅନୁଭବ କରିଛନ୍ତି। ସେଇ ଅନୁଭବକୁ ଏଠାରେ କହିଛନ୍ତି। କ'ଣ ନା ସେଠାରେ ସିଏ ଯେଉଁଠି ସେ ଯାଇଥିଲେ, ଯେଉଁଠି ସେ ରହିଥିଲେ, ସେଠାରେ କ'ଣ ହେଲା ଜାଣିଛ ପିଲାମାନେ? ନା ସେମାନଙ୍କର ଯେଉଁ ସକାଳ ଖାଦ୍ୟ ରହିଥାଏ, ବୁଝା ପଡ଼ୁଛି ପିଲାମାନେ, ସକାଳ ପ୍ରାତଃ ଭୋଜନ ଯେଉଁ ଆମେ କହିଥାଉ, ପ୍ରାତଃ ଭୋଜନ ତାଙ୍କର ସମୟ ଥାଏ 7ଟାରୁ 8ଟା। ତ ସେଠାରେ ସେ ଦେଖିଲେ ଯେ 3 ଜଣ ପିଲା ପ୍ରାତଃ ଭୋଜନ ପାଇଁ ଆସିନାହାନ୍ତି, ହେଲାଣି ତଥାପି ସେମାନେ ଆସିନାହାନ୍ତି, ଶୋଇଛନ୍ତି। ତ ସିଏ କ'ଣ କଲେ, ଲେଖକ ଯାଇକି ସେମାନଙ୍କୁ ଉଠେଇଲେ।
ସେମାନଙ୍କୁ ପ୍ରାତଃ ଭୋଜନ ପାଇଁ ଉଠେଇଲେ। ସେମାନେ ପ୍ରାତଃ ଭୋଜନ ପାଇଁ ରେଡ଼ି ଆସିଲା ବେଳକୁ 8:02 ହୋଇସାରିଥିଲା, କିନ୍ତୁ ସେମାନଙ୍କ ସମୟ କେତେ ଥିଲା? 7ଟାରୁ 8ଟା। ତ 8ଟା ବେଳକୁ ସବୁ ବନ୍ଦ ହୋଇଗଲା, 8:02 ହେଇଗଲା, 2 ମିନିଟ୍ ଆଗ ହେଇଗଲା ମଧ୍ୟ ସେମାନଙ୍କୁ ପ୍ରାତଃ ଭୋଜନ ସେଦିନ ମିଳିନଥିଲା, ସେମାନେ ପ୍ରାତଃ ଭୋଜନ କରିନଥିଲେ। ତ ଲେଖକ ଏଠାରେ କ'ଣ କହିଲେ? 2 ମିନିଟ୍ରେ ମଧ୍ୟ କ'ଣ ହେଲା, ସେମାନଙ୍କୁ କ'ଣ ହେଲା, ଖାଇବାକୁ ମିଳିନଥିଲା। ଏଠାରେ ସେ କହିଲେ ଯେ ସେମାନେ କିପରି ସମୟାନୁବର୍ତ୍ତିତା ପାଳନ କରନ୍ତି। ତ ପିଲାମାନେ, ସମୟାନୁବର୍ତ୍ତିତା ବିଷୟରେ ଏଠାରେ ଲେଖକ ଅନୁଭବ କରିକି ଲେଖିଲେ। ଆଉ କ'ଣ କହିଲେ? ସେଠାରେ ଯେତେବେଳେ ବି ସଭା ସମିତି କିଛି ହୁଏ, ତାର ଗୋଟେ ନିର୍ଦ୍ଦିଷ୍ଟ ସମୟ ସେମାନେ କୁହନ୍ତି। ତ ସେ ନିର୍ଦ୍ଦିଷ୍ଟ ସମୟ ହିସାବରେ ହିଁ ସଭା ସମିତି ଆରମ୍ଭ ହୁଏ ଏବଂ ଶେଷ ମଧ୍ୟ ହୋଇଥାଏ। ତ ଜାପାନୀମାନେ ଅଧିକ ଭାଷଣ କହିବା ପାଇଁ ପସନ୍ଦ କରନ୍ତି ନାହିଁ, କାହିଁକିନା ସେମାନେ ବହୁତ କମ୍ କଥା ହୁଅନ୍ତି ଏବଂ ନିର୍ଦ୍ଧାରିତ ସମୟର ଠିକ୍ ପୂର୍ବରୁ ଯାଇକି ସେମାନେ ସେଠାରେ ପହଞ୍ଚି ଯାଆନ୍ତି। ସେମାନେ ସ୍ୱଭାବରେ ଅତି ସରଳ ଏବଂ ନମ୍ର ଅଟନ୍ତି। ସେମାନେ ଯାହାକୁ ବି ଅଭିବାଦନ ଜଣାନ୍ତି, ତାଙ୍କେ ପୁରା ଅଣ୍ଟା ଠାରୁ ନଇଁ କ'ଣ କରନ୍ତି, ଅଭିବାଦନ ଜଣକୁ ଜଣାଇଥାନ୍ତି। ତ ବୁଝାପଡ଼ୁଛି ପିଲାମାନେ, ସେମାନେ ପ୍ରତି ଛୋଟ ଛୋଟ କଥାରେ ଅନ୍ୟମାନଙ୍କୁ ପ୍ରଶଂସା କରିଥାନ୍ତି। ତ ଏହିପରି ଭାବରେ ଲେଖକ କ'ଣ କରେ ଜାଣିଛ ପିଲାମାନେ? ଭ୍ରମଣ ପାଇଁ ଯେପରି ଜାପାନ ଗୋଟିଏ ଭଲ ସ୍ଥାନ ଅଟେ, ସେହିପରି ଭାବରେ ଶିଖିବା ପାଇଁ ମଧ୍ୟ ଗୋଟେ ଉତ୍କୃଷ୍ଟ ସ୍ଥାନ ଅଟେ। ଜାପାନ ଠାରୁ ଆମେ ବହୁତ କିଛି ଶିଖିବାର ଅଛି, ସେଥିପାଇଁ ଆଜି ଜାପାନ ଆଗୁଆ ଅଛି ବୋଲି ଲେଖକ ଏଠାରେ କହିଛନ୍ତି। ତ ଏହା ଥିଲା ଜାପାନର ଅନୁଭୂତି। କାହାର? ଲେଖକଙ୍କର। ତ ପିଲାମାନେ, ତୁମେ ଏବେ ଜାପାନ ଅନୁଭୂତି ବିଷୟରେ ଜାଣିଲ। ଏବେ ତୁମମାନଙ୍କ କାମ କ'ଣ? ଏ ବିଷୟରେ ସମସ୍ତ କ୍ୱେଶ୍ଚିନ୍ ଆନ୍ସର୍ ସଲ୍ଭ କରିବା। ତ ପିଲାମାନେ, ଆମ LRNR ଆପ୍ଟିରେ ଏ ବିଷୟରେ ସମସ୍ତ କ୍ୱେଶ୍ଚିନ୍ ଆନ୍ସର୍ ତିନୋଟି ସେଟ୍ ହିସାବରେ ଉପଲବ୍ଧ ଅଛି। ତ ତୁମେମାନେ କ'ଣ କରିବ ନା, ପ୍ଲେ ଷ୍ଟୋରକୁ ଯିବ, ଏହି ଆପ୍ଟିକୁ ଡାଉନଲୋଡ଼୍ କରିବ ଏବଂ ଏଥିରେ ଥିବା ଏ ବିଷୟରେ ସମସ୍ତ କ୍ୱେଶ୍ଚିନ୍ ଆନ୍ସର୍କୁ ସଲ୍ଭ କରିବ। ତାପରେ ଯଦି ତୁମର କିଛି ଡାଉଟ୍ ଆସେ, ମୋତେ କମେଣ୍ଟ ସେକ୍ସନରେ ଜଣାଅ। ନେକ୍ସଟ ଭିଡ଼ିଓରେ ମୁଁ ତୁମ ସମସ୍ତ ଡାଉଟ୍କୁ କ୍ଲିୟର କରିବି।